ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଗୋଟେ ନୂଆ କଥା ଶ୍ରବଣ କରିବା, ଏମିତି ଭାଇ ଜଗତେ ନାହିଁ।
ପଣ୍ଡିତେ, ଆଜିକାଲି ଭାଇ ଭାଇ ଭିତରେ ତୀବ୍ର ଶତ୍ରୁତା, ଏମିତି ଭାଇ ଜଗତେ ନାହିଁ, ଏ କି କଥା? ଟିକେ ବିସ୍ତାର କରନ୍ତୁ।
ସମ୍ପୂର୍ଣ୍ଣ ସତ କଥା ଆଜ୍ଞା। ଆସନ୍ତୁ ସେଇ କଥାକୁ ଆମେ ବିସ୍ତାର ଭାବରେ ଶ୍ରବଣ କରିବା। ସତ କଥା କହିବାକୁ ଗଲେ ବର୍ତ୍ତମାନ ସମୟରେ ଯାହା ଚାଲିଛି, ଭାଇ ଭାଇ ପ୍ରତି ଯେଉଁ ପ୍ରେମ, ଯେଉଁ ଶତ୍ରୁତା ଆଜ୍ଞା, ଇଏ ତ ବହୁତ ଅଲଗା କଥା। କିନ୍ତୁ ଆମେ ଆଜିର ଯେଉଁ କାହାଣୀ ନେଇକରି ଆମେ ଆପଣମାନଙ୍କ ପାଖକୁ ଆସିଛୁ, ସେଇ କାହାଣୀ ଭିତରୁ ଆପଣମାନେ ବୁଝିଯିବେ ଯେ ପ୍ରକୃତରେ ଭାଇର ଭାଇ ପ୍ରତି କେତେ ପ୍ରେମ ରହିବା ଦରକାର। ଗୋଟେ ବହୁତ ସୁନ୍ଦର ଗାଁ, ଗାଁର ନାଁ ହେଉଛି ମଙ୍ଗଳପୁର। ଏବଂ ସେଇ ମଙ୍ଗଳପୁର ଗାଁରେ ଜଣେ ଚାଷୀ ପରିବାର ଲୋକ ଅଛନ୍ତି। ଚାଷ କାମ କରି, ବିଲ ବାଡ଼ି ଯାହା କ୍ଷେତ ବାଡ଼ି ଉପରେ କାମ କରି ସେମାନେ ଚାଲନ୍ତି। ସେଇ ଗାଁର ଜଣେ ବହୁତ ଭଲ ଚାଷୀ, ଯାହାଙ୍କର ଗାଁରେ ମଧ୍ୟ ନାଁ ଅଛି, ତାଙ୍କର ନାଁ ହେଉଛି ଦଶରଥ। ତାଙ୍କର ହେଉଛନ୍ତି ଦୁଇ ଜଣ ପୁତ୍ର, ଗୋଟିଏ ହେଉଛନ୍ତି ରାମ, ଆଉ ଜଣେ ହେଉଛନ୍ତି ଲକ୍ଷ୍ମଣ। ନାଁ ମଧ୍ୟ କେତେ ସୁନ୍ଦର ଦେଖନ୍ତୁ। ଆମେ ଯଦି ନାଁ ମଧ୍ୟ ଦେବା ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହି ରଖୁଛି, ନିଜର ପରିବାରର ସନ୍ତାନ ସନ୍ତତିମାନଙ୍କୁ ସେଇଭଳିଆ ନାଁ ଦିଅନ୍ତୁ ଯେ ଆପଣ ଭାବୁଥିବେ ମୋ ପୁଅର ନାଁ ମୁଁ ନେଉଛି, କିନ୍ତୁ ସେଇ ନାଁ ଭିତରେ ଭଗବାନଙ୍କର ଦିବ୍ୟ ନାମ ଆପଣ ଯଦି ଦେଇଥିବେ ଆଜ୍ଞା, ଅନ୍ତିମ ସମୟରେ ନିଜର ପରିଜନମାନଙ୍କୁ ଲୋକ ମନେ ପକାନ୍ତି। ଆପଣଙ୍କର ପୁଅର ନାଁ ଯଦି ଆପଣ ଗୋବିନ୍ଦ, ନାରାୟଣ, ରାମ ଏମିତି ଯଦି ଦେଇଛନ୍ତି ଆଜ୍ଞା, ମୃତ୍ୟୁ ସମୟରେ ତାଙ୍କର ନାଁ ଆପେ ଆପେ ମୁହଁରେ ଆସିବ। କାହିଁକିନା ଆପଣଙ୍କର ଅଭ୍ୟାସ ଥିବ, ସେଇ ସମୟରେ ନାଁ ଡାକିବାର ଆପଣଙ୍କର ଅଭ୍ୟାସ ଥିବ। ଅଜାମିଳ କ'ଣ କଲେ, ଆମେ ଟିକେ ତା ଭିତରକୁ ପ୍ରବେଶ କରିବା। ଅଜାମିଳ କ'ଣ କଲେ, ନିଜର କନିଷ୍ଠ ପୁତ୍ରର ନାଁ ଦେଇଦେଲେ ନାରାୟଣ। କନିଷ୍ଠ ପୁତ୍ର ନାରାୟଣ, ପିତାର ଆନନ୍ଦ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଯମଦୂତମାନେ ପାଶରେ ଟାଣିବା ପାଇଁ ଆରମ୍ଭ କଲେ ଅଜାମିଳକୁ ଆଜ୍ଞା, ସେଇ ସମୟରେ କ'ଣ କଲେ ଅଜାମିଳ, ନିଜର ପୁଅକୁ ଡାକିଲେ ଆଜ୍ଞା। ଭାବି ନାହାନ୍ତି ମୁଁ ଭଗବାନଙ୍କୁ ଡାକୁଛି, କିନ୍ତୁ କାହାକୁ ଡାକିଲେ? ପୁଅକୁ ଡାକିଲେ ଏବଂ ପୁଅର ନାଁ ନାରାୟଣ ଦେଇଛନ୍ତି। ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଇନ୍ଦ୍ରିୟର ଆକୁଳତା ବଢ଼ିଗଲା ଆଜ୍ଞା। ମୃତ୍ୟୁ ସମୟରେ ଜୀବ ଏତେ କଷ୍ଟ ଭୋଗ କରେ, ଜୀବ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ, ଅତି ଦୁଃଖ ପାଇଥାଏ ଆଜ୍ଞା, ଅତି କଷ୍ଟ ହୁଏ ତାକୁ। ସେଥିପାଇଁ ନିଜର ପୁଅର ନାଁ ରଖିଛନ୍ତି ଦଶରଥ ଆଜ୍ଞା। ଚାଷୀ କୂଳରେ ଜନ୍ମ ନେଇଛନ୍ତି, ବେଶୀ ପାଠ ପଢ଼ି ନାହାନ୍ତି, ଚାଷ କାମ କରୁଛନ୍ତି, କିନ୍ତୁ ନିଜର ଦୁଇ ପୁଅର ନାଁ ରଖିଲେ। ଗୋଟିଏ ପୁଅର ନାଁ ରାମ, ବଡ଼ ପୁଅ, ସାନ ପୁଅର ନାଁ ରଖିଲେ ଲକ୍ଷ୍ମଣ। ସମୟ କାହାକୁ ଅପେକ୍ଷା କରେ ନାହିଁ ଆଜ୍ଞା, ବୟସ କାହାକୁ ଅପେକ୍ଷା କରେ ନାହିଁ। ଆଜି ଆମେ ଅଛୁ, କାଲିକି ହୁଏତ ନଥିବା। ଦିନ ପରେ ରାତି ଯେମିତି ହୁଏ, ରାତି ପରେ ଦିନ ଯେମିତି ହୁଏ ଆଜ୍ଞା, ଆମ ଜୀବନର ଆୟୁଷର ତେଲ ଧୀରେ ଧୀରେ ଯେତେବେଳେ ସରିଯାଏ, ସେହି ସମୟରେ କ'ଣ ହୁଏ, ଆମର ଇଏ ଶରୀର ରୂପକ ପ୍ରଦୀପରୁ ତେଲ ଯେତେବେଳେ ସରିଯାଏ, ଆୟୁଷ ରୂପକ ତେଲ ଯେତେବେଳେ ସରିଯାଏ ଆଜ୍ଞା, ଆମ ଜୀବନ ଦୀପ ନିର୍ବାପିତ ହେଇଯାଏ, ଲିଭିଯାଏ। ସମୟ ଅନୁକ୍ରମରେ ବାପାଙ୍କର ମୃତ୍ୟୁ ହେଇଛି, ଦଶରଥଙ୍କର ମୃତ୍ୟୁ ହେଇଛି। ଘରେ ମା ଅଛନ୍ତି, ମାଙ୍କର ଅଧୀନରେ ବର୍ତ୍ତମାନ ଦୁଇ ପୁଅ। ବଡ଼ ପୁଅଟି ଟିକେ ପାରିବାର ହେଇଗଲେଣି, ଘରର ଯଦିଓ ସମସ୍ତ ଦାୟିତ୍ୱ ସେ ଉଠେଇ ପାରୁନାହାନ୍ତି, ତଥାପି ମୋତେ ଏତେ ଅକ୍ଷମ ନୁହନ୍ତି। ତାଙ୍କର ଯେଉଁ ଚାକର ଚାକରିମାନେ ଯେଉଁମାନେ ଥାଆନ୍ତି, ଯେଉଁମାନେ ତାଙ୍କର ସେବା କରନ୍ତି, ଯେଉଁମାନେ କିଛି ବିଲରେ କାମ କରନ୍ତି, ସମସ୍ତଙ୍କୁ ବେତନ ଦେଇକିରି ଯେଉଁ ରଖିଥାନ୍ତି, ସେଇମାନଙ୍କର ସାହାଯ୍ୟରେ କ୍ଷେତ ବାଡ଼ି କାମ ସୁନ୍ଦର ଭାବରେ, ବିଲବାଡ଼ି ଏତେ ସୁନ୍ଦର ଭାବରେ ସେମାନେ ଚାଷ କଲେ, ବହୁତ ଭଲ। ୟା ଭିତରେ ଆଜ୍ଞା ରାମଙ୍କର ବିବାହ ବୟସ ହେଇଯାଇଛି। ବିବାହ ପାଇଁ ଗୋଟେ ଭଲ ଝିଅ ଖୋଜା ଆରମ୍ଭ ହେଇଗଲା। ଚାରିଆଡ଼େ ଝିଅ ଖୋଜା ଚାଲିଛି, କିନ୍ତୁ ତାଙ୍କ ପାଖ ଗାଁର ସୁବଳ ନାମକ ଜଣେ ବ୍ୟକ୍ତି, ଯାହାଙ୍କର କନ୍ୟାଙ୍କର ନାଁ ହେଉଛି ମାଳତୀ, ମାଳତୀଙ୍କର ସହିତ ବିବାହ ପ୍ରସ୍ତାବ ଯେତେବେଳେ ଆସିଲା, ସେହି ସମୟରେ ପରିବାର ଲୋକ କ'ଣ କଲେ ଆଜ୍ଞା, ତାଙ୍କର ସହିତ ଯାହା କଥାବାର୍ତ୍ତା ହେବା କଥା, କ'ଣ ଦେବେ କ'ଣ ନେବେ, ଏମିତି ଯାହା ଆମର ଚିରାଚରିତ କଥା ଲାଗି ରହିଥାଏ, ସେଇଭଳିଆ କଥା ବର୍ତ୍ତମାନ ଆରମ୍ଭ କଲେ। କିନ୍ତୁ ଏଇ ଜାଗାରେ ସଂସ୍କାର ଦେଖନ୍ତୁ ଆଜ୍ଞା, ଚାଷୀ ଘରର ଲୋକ ହେଲେ ମଧ୍ୟ ରାମଙ୍କର ମା ଯାହାକୁ ବୋହୂ କରି ଆଣିବେ, ନିଜର ସମୁଦୀଙ୍କୁ କହୁଛନ୍ତି, ସମୁଦୀ ଆମ ଘରେ କିଛି ଅଭାବ ନାହିଁ, ମୋ ସ୍ୱାମୀ ମୋ ସନ୍ତାନମାନଙ୍କ ପାଇଁ ସବୁକିଛି ରଖିକି ଯାଇଛନ୍ତି, ଆମ ଘରେ କିଛି ଅସୁବିଧା ନାହିଁ, କେବଳ ଆପଣଙ୍କର ଝିଅ ହିଁ ମୋତେ ଦରକାର। କାହିଁକିନା ଝିଅକୁ କନ୍ୟା ରତ୍ନ କୁହାଯାଏ ଆଜ୍ଞା। କେଉଁ ଜାଗାରେ ଆପଣ ଶୁଣିଛନ୍ତି ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଏଇ ଜାଗାରେ କେଉଁ ଜାଗାରେ ଆପଣମାନେ ଶୁଣିଛନ୍ତି ପୁରୁଷ ରତ୍ନ କୁହାଯାଏ ନା, କିନ୍ତୁ କନ୍ୟା ରତ୍ନ କୁହାଯାଏ। କାହିଁକିନା ଝିଅ ହେଉଛି ଦୁହିତା। ବିବାହ ପ୍ରକ୍ରିୟା ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଏହି ସମୟରେ ଯେତେବେଳେ ବିବାହ ପ୍ରକ୍ରିୟା ଆଗକୁ ବଢ଼ିଛି, ବିବାହ ଦିନ ସ୍ଥିର ମଧ୍ୟ ହେଇଗଲା। ଉଭୟ ଉଭୟକୁ ପସନ୍ଦ କଲେ, ବିବାହ ଦିନ ସ୍ଥିର ହେଇଛି। ରାମ ଏବଂ ମାଳତୀଙ୍କର ବିବାହ ପରିସମାପ୍ତି ହେଇଛି। ବିବାହ ଯେତେବେଳେ ସରିଗଲା, ଝିଅକୁ ଦୁହିତା କୁହାଯାଏ ଆଜ୍ଞା। ମାଳତୀ ନିଜର ଶ୍ୱଶୁର ଘରବାଲାଙ୍କୁ ଏତେ ସୁନ୍ଦର ସମ୍ମାନ ଦେଖେଇଲେ। ଲକ୍ଷ୍ମଣ ହେଉଛନ୍ତି ତାଙ୍କର ଦେବର, କିନ୍ତୁ ଦେବରକୁ ଦେବର ଭଳିଆ ଦେଖିଲେ ନାହିଁ, ନିଜର ପୁଅ ଭଳିଆ ତାଙ୍କୁ ଦେଖିଲେ। ପୁଅକୁ ଯେମିତି ଦେଖନ୍ତି ଆଜ୍ଞା, ଗୋଟିଏ ମା ଯେମିତି ପୁଅକୁ ଦେଖେ, ପୁଅ ଖାଇଲା କି ନାହିଁ, ପିଇଲା କି ନାହିଁ, ଶୋଇଲା କି ନାହିଁ, ତା ଦେହ ଭଲ ଅଛି କି ନାହିଁ, ମା ଯେମିତି ନିଜର ସନ୍ତାନ ପାଇଁ ଆକୁଳ ବ୍ୟାକୁଳ ହେଇଯାଏ, ମାଳତୀ ଲକ୍ଷ୍ମଣଙ୍କ ପାଇଁ ସେମିତି ଆକୁଳ ବ୍ୟାକୁଳ ହେଇଯାଆନ୍ତି। ଏବଂ ଏଇଟା ରାମଙ୍କୁ ଭାରି ପସନ୍ଦ ଲାଗିଲା, କାହିଁକିନା ରାମ ହେଉଛନ୍ତି ଜଣେ ଭାତୃବତ୍ସଳ, ସବୁବେଳେ ନିଜର ଭାଇକୁ ସବୁବେଳେ ଭଲ ପାଆନ୍ତି, ପାଖରେ ପାଖରେ ସବୁବେଳେ ରଖନ୍ତି। ଚାଷ କାମରେ ହଉ, କୌଣସି ଯାନି ଯାତ୍ରାରେ ହଉ, କିମ୍ବା କୌଣସି ଜିନିଷ କିଣାକିଣିରେ ହଉ, ପ୍ରତିଟି ଜାଗାରେ ନିଜର ଭାଇକୁ ପାଖରେ ପାଖରେ ରଖନ୍ତି। କିନ୍ତୁ ସମୟ ସବୁବେଳେ ସାଥ ଦିଏ ନାହିଁ ଆଜ୍ଞା। ଏମିତି ଦିନ ଗଡ଼ି ଚାଲିଛି। ହଠାତ୍ ଦିନେ କ'ଣ ହେଇଛି, ମାଆଙ୍କର ଦେହ ଅସୁସ୍ଥ ହେଇଗଲା। ଯେଉଁ ମା ଆଜି ରାମ ଲକ୍ଷ୍ମଣକୁ ଜନ୍ମ ଦେଇଛନ୍ତି, ଯେଉଁ ମାଆଙ୍କର ଆଶୀର୍ବାଦରେ ମାଳତୀ ଭଳିଆ ଗୋଟିଏ ସୁନା ନାକି ବୋହୂକୁ ସେମାନେ ପାଇଲେ, ମାଆଙ୍କର ଦେହ ବିଗିଡ଼ି ଯାଇଛି। ବୈଦ୍ୟ ଆସିକିରି ବହୁତ ଚିକିତ୍ସା କଲେ, କିନ୍ତୁ ଚିକିତ୍ସା କଲା ସତ୍ତ୍ୱେ, ଆମେ ଚିକିତ୍ସା କରିବା ଆଜ୍ଞା, ଟଙ୍କା ଖର୍ଚ୍ଚ କରିବା ସତ, କିନ୍ତୁ ଆୟୁଷ ଦେବା ପାଇଁ ଆମ ହାତରେ ସେତିକି ଶକ୍ତି ନାହିଁ। କାଳର ବଳେ ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
କାଳର ବଳେ ସର୍ବେ ଚଳି, ପବନେ ଯେହ୍ନେ ଘନା ବଳି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଯେତେବେଳେ ମୃତ୍ୟୁ ସମୟ ପାଖେଇକି ଆସିଛି ଆଜ୍ଞା, ସେଇ ସମୟରେ ଦି ଜଣଙ୍କୁ ଡାକିଲେ ମା। ଜଣକୁ ଡାହାଣ ପାଖରେ ବସେଇଲେ, ଜଣକୁ ବାମ ପାଖରେ ବସେଇଲେ ଏବଂ ସେଇ ସମୟରେ କହୁଛନ୍ତି, ବାପା ତମେ ଦି ଜଣ ହେଉଛ ଦି ଭାଇ, ତମ ବାପା ତମର ସବୁ ଅଳି ଅର୍ଦ୍ଦଳିକୁ ପୁରା କରୁଥିଲେ, ରାମକୁ ବେଶୀ ଦାୟିତ୍ୱ ମୁଁ ଦେଉଛି, ରାମ ବଡ଼ ଭାଇ ହିସାବରେ ତୋର ଦାୟିତ୍ୱ ବହୁତ, ସାନ ଭାଇକୁ ଯେମିତି ଟିକିଏ ମଧ୍ୟ କଷ୍ଟ ନ ଆସିବ।
ଲକ୍ଷ୍ମଣକୁ ଯେମିତି ଟିକେ ମଧ୍ୟ କଷ୍ଟ ନ ଆସିବ, ତା ପ୍ରତି ତୁ ସଦାସର୍ବଦା ଜାଗ୍ରତ ରହିବୁ। ଏବଂ ଏହି ସମୟରେ ଲକ୍ଷ୍ମଣକୁ କହୁଛନ୍ତି, ବାପା ଲକ୍ଷ୍ମଣ, ତତେ ମୁଁ ଏତିକି କହୁଛି, ବଡ଼ ଭାଇ ହେଉଛି ବାପା ସମାନ। ବର୍ତ୍ତମାନ ତୋ ପାଖରେ ବାପା ନାହିଁ, ମୁଁ ମା ବୋଲିକିରି ଥିଲି, କିନ୍ତୁ ବର୍ତ୍ତମାନ ମୋର ମଧ୍ୟ ଆଉ ସମୟ ନାହିଁ, କାଳ ମୋତେ ଡାକିଲାଣି। କାହିଁକି ନା କାଳର ହିସାବରେ ସମସ୍ତେ ମାନିବାକୁ ପଡ଼ିବ, ସମସ୍ତେ ସେଇ ରାସ୍ତାରେ ଆମେ ଯିବା। ଲକ୍ଷ୍ମଣ, ତୋ ଭାଇକୁ, ତୋ ବଡ଼ ଭାଇକୁ ବଡ଼ ଭାଇ ବୋଲି ବିଚାର କରିବୁନି, ସବୁବେଳେ ବାପା ତୁଲ୍ୟ ଦେଖିବୁ। ଆଜି ରାମ ଏବଂ ଲକ୍ଷ୍ମଣ ଏବଂ ପାଖରେ ଅଛନ୍ତି ମାଳତୀ। ଆଖି ଛଳ ଛଳ ହେଇଯାଉଛି ସମସ୍ତଙ୍କର। ବଡ଼ ଭାଇ ରାମ କହୁଛନ୍ତି, ବଡ଼ ପୁଅ ରାମ କହୁଛନ୍ତି, ମା ତମର କିଛି ହେବ ନାହିଁ। ରାମଙ୍କର ପାଖରେ ଅଛନ୍ତି ତାଙ୍କର ସ୍ତ୍ରୀ ମାଳତୀ। ବଡ଼ ପୁଅ ରାମ କହୁଛନ୍ତି, ମା ତମର କିଛି ହେବ ନାହିଁ। ଏଇଆ କହୁଁ କହୁଁ ଟିକିଏ ସମୟ ଯେତେବେଳେ ଯାଇଛି, ରାମଙ୍କର ମା ସବୁଦିନ ପାଇଁ ଆଖି ବୁଜିଦେଲେ। ଗୋଟେ ବିଜ୍ଞ ପଣ୍ଡିତ ଡକେଇ ତାଙ୍କ ଦ୍ୱାରା ଯେମିତି ଯାହା ହେବା କଥା ପୂଜା ରୀତିନୀତି ସବୁକିଛି ସେମାନେ ସାରିଲେ। ସମୟ ଅନୁକ୍ରମରେ ବିବାହ ବୟସ ହେଇଛି ଲକ୍ଷ୍ମଣଙ୍କର, ଏବଂ ଯେତେବେଳେ ଲକ୍ଷ୍ମଣଙ୍କର ବିବାହ ହେଇଛି ସେଇ ସମୟରେ ଭଲ ସ୍ତ୍ରୀଟିଏ ସିଏ ପାଇଲେ ନାହିଁ। ରାମଙ୍କ ଭାଗ୍ୟରେ ସିନା ସୁନାଲାଖି ଲକ୍ଷ୍ମୀ ସ୍ୱରୂପା ଗୋଟିଏ କନ୍ୟା ଥିଲେ, ଲକ୍ଷ୍ମଣ ପୁଣି ସେଇଭଳିଆ ଗୋଟିଏ ସ୍ତ୍ରୀ ପାଇବ, ତାର କ'ଣ କିଛି ମାନେ ଅଛି? ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ନାରୀ ହେଉଛି ଘରର ସବୁକିଛି। ପରୋକ୍ଷେ କାର୍ଯ୍ୟଭନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାಂ ଦୃଶମିତ୍ରಂ ବିଷକୁମ୍ଭପୟୋ ମୁଖಂ। ପୁରୁଷ ପାଇଁ ତାର ପ୍ରଥମ ବନ୍ଧୁ ହେଉଛି ଆଜ୍ଞା ସ୍ତ୍ରୀ। ପୁରୁଷ ଯଦି ନିଜର ସ୍ତ୍ରୀକୁ ବନ୍ଧୁ ବୋଲି ଯଦି ବିଚାର କରିପାରିଲା ନାହିଁ, ତାହେଲେ ସେ ପୁରୁଷ ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ସ୍ତ୍ରୀ ପାଇଁ ପ୍ରକୃତ ବନ୍ଧୁ ହେଉଛନ୍ତି ସ୍ୱାମୀ ଏବଂ ସ୍ୱାମୀଙ୍କର ପ୍ରକୃତ ବନ୍ଧୁ ହେଉଛନ୍ତି ସ୍ତ୍ରୀ। ଉଭୟ ଯଦି ଉଭୟଙ୍କର ସହିତ ପ୍ରେମ ବାର୍ତ୍ତାଳାପ ଯଦି ହେବେ, ପରିବାରର ଭଲ ମନ୍ଦ କଥା ଯଦି ହେବେ, ଏହି କଥା ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଗୋଟିଏ କଥା ଜଣାଇ ଦେଉଛି, ଆପଣ ଯେତିକି ବି କାର୍ଯ୍ୟବ୍ୟସ୍ତତା ଭିତରେ ଥାଆନ୍ତୁ, ଯେତିକି ଆପଣ କାର୍ଯ୍ୟବ୍ୟସ୍ତତା ଭିତରେ ଥାଆନ୍ତୁ ଆଜ୍ଞା, ଗୋଟିଏ ଜିନିଷକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। କେଉଁ ଜିନିଷ ମନେ ରଖିବେ? ପ୍ରତିଦିନ ଯେତେବେଳେ ରାତିରେ ଆପଣ ଭୋଜନ କରୁଛନ୍ତି ଆଜ୍ଞା, ପରିବାରର 2 ଜଣ ସଦସ୍ୟ ଥାଆନ୍ତୁ, 3 ଜଣ ଥାଆନ୍ତୁ, ଯେତିକି ସଦସ୍ୟ ଥାଆନ୍ତୁ ଆଜ୍ଞା, ସ୍ତ୍ରୀ ଥାଆନ୍ତୁ, ସ୍ୱାମୀ ଥାଆନ୍ତୁ, ପୁଅ ଝିଅ ଥାଆନ୍ତୁ, ବାପା ମା ଥାଆନ୍ତୁ, ଯେତେ ଜଣ ଥାଆନ୍ତୁ ଆଜ୍ଞା, ରାତ୍ରି ଭୋଜନ ସରିଲା ପରେ 5 ମିନିଟ୍ ହେଲେ ପରିବାରର ସମସ୍ତେ ବସିକିରି ସୁଖ ଦୁଃଖ କଥା ହେଇ ତାପରେ ଶୋଇବାକୁ ଯିବେ। ବିନମ୍ର ନିବେଦନ, ଯେଉଁ ପରିବାରରେ ବାର ବାର ଅଶାନ୍ତି ଲାଗି ରହୁଛି, ଆପଣ ମୁଁ ଯାହା କହିଲି ସେଇ ପ୍ରକ୍ରିୟାକୁ ଆପଣ ଲାଗୁ କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କର ପରିବାରରେ ଶାନ୍ତି ଆସିବ। କିନ୍ତୁ ଆଜିକାଲି ତ ଆଉ ସେଇଆ ନାହିଁ। ସମସ୍ତେ ନିଜେ ନିଜ ଘରର 5 ଜଣ ଯଦି ଅଛନ୍ତି ଆଜ୍ଞା, 5ଟା ମୋବାଇଲରେ ସମସ୍ତେ ଲାଗି ପଡ଼ିବେ, କେହି କାହା ମୁହଁ ଦେଖା ଦେଖି କେହି କାହାକୁ ଚାହିଁବେନି ଆଜ୍ଞା। ଏବଂ ଶେଷରେ କହିବେ ଆମ ପରିବାରରେ କଳି ଲାଗିଛି, ଆମ ପରିବାରରେ ଅଶାନ୍ତି ଅଛି। ନିଜକୁ ପ୍ରଥମରେ ନିଜେ ଆମେ ସୁଧାରିବା ଦରକାର ଆଜ୍ଞା, ତେବେ ଯାଇକିରି ଆନନ୍ଦ ଆସିବ। ଏବଂ ଏହି ସମୟରେ ଯେତେବେଳେ ଲକ୍ଷ୍ମଣଙ୍କର ସ୍ତ୍ରୀ ମାଳତୀ ଭଳିଆ ହେଇପାରିଲେ ନାହିଁ, ଘରେ ଟିକେ ଟିକେ ଅଶାନ୍ତି ଦେଖା ହେଇଗଲା। ଲକ୍ଷ୍ମଣର ସ୍ତ୍ରୀ ଯିଏକି କୁଟିଳ ପ୍ରକୃତିର, ପରିବାରର ସହିତ ମିଶିବା ତାଙ୍କ ମନ ଭିତରେ କୌଣସି ଭାବନା ନାହିଁ। ନାରୀର ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ଏଇଆ, ନାରୀର ସର୍ବଶ୍ରେଷ୍ଠ ଲକ୍ଷଣ ହେଉଛି ଏଇଆ ଆଜ୍ଞା, ଗୋଟିଏ ପରିବାରକୁ ନିଜର ପୁତ୍ର ସନ୍ତାନମାନଙ୍କୁ ଯେମିତି ପ୍ରେମ କରାଯାଏ ସେମିତି ବାନ୍ଧିକି ରଖିବା ହେଉଛି କର୍ତ୍ତବ୍ୟ। ରାମ ଯେମିତି, ତାଙ୍କର ସ୍ତ୍ରୀ ମାଳତୀ ଯେମିତି, ଲକ୍ଷ୍ମଣ ଯେମିତି, ତାଙ୍କ ସ୍ତ୍ରୀ ଆଜ୍ଞା ଲକ୍ଷ୍ମଣଙ୍କର ସ୍ତ୍ରୀ ଟିକେ ଅଖାଡ଼ୁଆ ବାହାରିଲେ। ସମସ୍ତେ ଯେ ସମାନ ଥିବେ ଏହା ମାନେ ନୁହଁ ଆଜ୍ଞା। ଯେମିତିକି ଲୋକ ଉଦାହରଣ ଦିଅନ୍ତି, ହାତର ଯେଉଁ 5ଟି ଆଙ୍ଗୁଳି ଅଛି ଆଜ୍ଞା, ଏ 5ଟି ଆଙ୍ଗୁଳି ସମାନ ନୁହଁ।
ସମସ୍ତେ ଏଇଟା ଉଦାହରଣ ଦିଅନ୍ତି, ସତ କଥା। ଆଜି ଲକ୍ଷ୍ମଣଙ୍କର ସ୍ତ୍ରୀର ମଧ୍ୟ ପରିବାର ପ୍ରତି ସେମିତି ଅବସ୍ଥା। ଆଗରୁ ଭାଇ ଭାଇ ଭିତରେ ଯେଉଁ ପ୍ରେମ ଥିଲା, ସେଇ ପ୍ରେମ ଆଉ ବର୍ତ୍ତମାନ ଧୀରେ ଧୀରେ ଫିକା ପଡ଼ିବା ଆରମ୍ଭ ହେଉଛି। କାହା ପାଇଁ? ଲକ୍ଷ୍ମଣଙ୍କର ସ୍ତ୍ରୀଙ୍କ ପାଇଁ। ଗୋଟିଏ ପଟରେ ଆପଣ ଅନୁମାନ କରନ୍ତୁ ଆଜ୍ଞା, ରାମ ଆଗରୁ ବାହା ହେଇଛନ୍ତି ମାଳତୀଙ୍କର ସହିତ, କିନ୍ତୁ ସନ୍ତାନ ସନ୍ତତି ହେଇ ନାହିଁ। କିନ୍ତୁ ଲକ୍ଷ୍ମଣଙ୍କର ବାହାଘର ବର୍ଷେ ଯେତେବେଳେ ପୁରିଲା ଆଜ୍ଞା, ବର୍ଷ ବର୍ଷ ଭିତରେ ଏମିତି 5ଟି ସନ୍ତାନର ଜନକ ହେଇଛନ୍ତି ଲକ୍ଷ୍ମଣ। କିନ୍ତୁ ଏପର୍ଯ୍ୟନ୍ତ ବଡ଼ ଘରେ ରାମ ଏବଂ ମାଳତୀ ଘରେ ଗୋଟିଏ ମଧ୍ୟ ସନ୍ତାନ ହେଇ ନାହାନ୍ତି। କୌଣସି କାର୍ଯ୍ୟ ପାଇଁ ଯେତେବେଳେ ଆଜ୍ଞା ବାହାରକୁ ଯାଆନ୍ତି, ରାମ ଯେତେବେଳେ ବାହାରକୁ ଯାଆନ୍ତି, ମାଳତୀ ଯେତେବେଳେ ବାହାରକୁ ଯାଆନ୍ତି, ନିଜର ସନ୍ତାନକୁ ମା ଯେମିତି ଭଲ ପାଏ ସେମିତି ଭାବରେ ବିଭିନ୍ନ ଜିନିଷ ଆଣିକିରି ଲକ୍ଷ୍ମଣର ପୁଅ ଝିଅକୁ ପ୍ରଦାନ କରନ୍ତି। ସେତିକିରେ ମଧ୍ୟ ଲକ୍ଷ୍ମଣଙ୍କର ସ୍ତ୍ରୀର ମନ ମାନେ ନାହିଁ ଆଜ୍ଞା। ତାଙ୍କର ମନ ଭିତରେ ସବୁବେଳେ ଗୋଟିଏ ଭାବନା, କେମିତି ଭାଗବଣ୍ଟା ହେବ, କେମିତି ଭାଗବଣ୍ଟା ହେବ। ସତର୍କ ରହିବେ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଯେଉଁମାନଙ୍କର ଘରେ ଦୁଇଟା ନା ଦୁଇଟାରୁ ଅଧିକ ଭାଇ ଅଛନ୍ତି ଆଜ୍ଞା, ସେଇମାନେ ସବୁବେଳେ ସତର୍କ ରହିବେ। ଆଜିକାଲି ବାପା ମାଆଙ୍କୁ ଭାଗ କରୁଛନ୍ତି ଆଜ୍ଞା, ବଡ଼ ପୁଅ ଘରେ 2 ମାସ ରହିବ, ସାନ ପୁଅ ଘରେ 2 ମାସ ରହିବ, ଚାଲିଲା ଏଇ ପ୍ରକ୍ରିୟା। 2 ମାସରୁ ଗୋଟିଏ ଦିନ ଯଦି ଅଧିକ ହେଇଯିବ ଆଜ୍ଞା, ପାଣି ମଧ୍ୟ ପିଇବାକୁ ମିଳିବ ନାହିଁ। ସବୁବେଳେ ସେଇଭଳି ଭାବନା ଚାଲିଥାଏ ମନରେ। ଏବଂ ମନର ଯେଉଁ ଭାବନା ଆମର ଅଛି ଆଜ୍ଞା, ସେଇଟା ବାପା ମାଆଙ୍କର ପ୍ରତି ଆମେ ଯଦି ଦେଖେଇ ପାରିଲେ ନାହିଁ, ଗୁରୁଜନମାନଙ୍କର ପ୍ରତି ଯଦି ସେଇ ଭାବ ଆମେ ଯଦି ଦେଖେଇ ପାରିଲେ ନାହିଁ, ତାହେଲେ ପରିବାରରେ କିଏ ଆନନ୍ଦ ରହିବ? ସମସ୍ତେ ମିଳିମିଶି ରହିଲେ ସିନା ପରିବାର, ନହେଲେ ସେଇ ପରିବାରକୁ ବୈକୁଣ୍ଠ ବୋଲି ଆମେ କେମିତି କହିବା? ଇଏ ତ ନର୍କ ସଦୃଶ ହେଇଯିବ। ସବୁବେଳେ କାନରେ ଭର୍ତ୍ତି କରୁଛନ୍ତି ଆଜ୍ଞା ଲକ୍ଷ୍ମଣଙ୍କର ସ୍ତ୍ରୀ କହୁଛନ୍ତି, ସ୍ୱାମୀ ତମ ଭାଇ ଯଦି ତମକୁ ଏତେ ଭଲ ପାଆନ୍ତି ତାହେଲେ ସମ୍ପତ୍ତି ଭାଗବଣ୍ଟା କାହିଁକି କରୁନାହାନ୍ତି? ତାଙ୍କର ଲୋଭ ଅଛି, ତାଙ୍କ ମନ ହେଉଛି କୁଟିଳ ପ୍ରକୃତିର, ସେଥିପାଇଁ ତ ତାଙ୍କ ଘରେ ସନ୍ତାନ ସନ୍ତତି ହେଇନାହାନ୍ତି। ଲକ୍ଷ୍ମଣ କ'ଣ କଲେ ଆଜ୍ଞା, ବାଡ଼େଇବା ପାଇଁ ହାତ ଉଠେଇଲେ ନିଜର ସ୍ତ୍ରୀକୁ। ହାତ ଯେତେବେଳେ ଉଠେଇଲେ ଆଜ୍ଞା, ସେଇ ସମୟରେ ପୁଣି ହାତ ଫେରେଇ ନେଇଗଲେ। କାହିଁକିନା ମନ ଭିତରେ ବିଚାର କଲେ, ଆଲୋ ଅଲକ୍ଷଣୀ, ତୁ ସିନା ତୋ ମୁହଁରେ ମୋ ବାପା ଭଳିଆ ଭାଇଙ୍କୁ ତୁ ଏତେ ବଡ଼ କଥା କହିଲୁ, କିନ୍ତୁ ଯେଉଁ ଭାଇ ମୋତେ କୋଳେଇ କାଖେଇକିରି ମଣିଷ କରିଛନ୍ତି, ଛୋଟ ସମୟରୁ ଭାଇ ଭାଇ ଆମେ ଖେଳିବା, ଗୋଟିଏ ଥାଳିରେ ଭାତ ଖାଇବା, ଗୋଟିଏ ଜାଗାରେ ଖେଳିବା, ଶୋଇବା, ଇଏ ସବୁ ତୁ କ'ଣ ଜାଣିବୁ? କିନ୍ତୁ ଆଜ୍ଞା ଗୋଟିଏ ଜିନିଷ, ସ୍ତ୍ରୀ ଏଭଳି ଭାବରେ ଯଦି ବିଗିଡ଼ି ଯିବ ଆଜ୍ଞା, ପୁରୁଷ ତା ରାସ୍ତାରେ ଚାଲି ଆସେ, ପରିବାର ଲୋକକୁ ଆଉ ଆଖି ଆଗରେ ଦେଖିପାରେନି ଆଜ୍ଞା। ସ୍ତ୍ରୀକୁ ସବୁବେଳେ ସେ ପ୍ରାଧାନ୍ୟ ଦେବା ଆରମ୍ଭ କରେ, ଯଦିଓ ପରିବାର ପ୍ରତି ପ୍ରେମ ଥାଏ। କିନ୍ତୁ ଲକ୍ଷ୍ମଣ କ'ଣ କଲେ ଆଜ୍ଞା, ଗୋଟେ ନାଟକ ଆରମ୍ଭ କଲେ। ମନ ଭିତରେ ଭାବିଲେ, ଠିକ୍ ଅଛି, ମୋ ଭାଇଙ୍କ ପାଖରେ ମୁଁ ଯାଇକିରି କହିବି। ଆଉ ରାମଙ୍କ ପାଖରେ ଯାଇକିରି ଆସିକି କହୁଛନ୍ତି ଆଜ୍ଞା। ସବୁବେଳେ ମନର ଯେଉଁ ଭାବନା, କୁଟିଳ ଭାବନା ଯଦି ଅଛି ଆଜ୍ଞା, ତାକୁ ବ୍ୟକ୍ତ କରିବା ଏତେ ସହଜ ନୁହଁ। ଯଦିଓ ବଡ଼ ଭାଇ ରାମକୁ ବହୁତ ଭଲ ପାଆନ୍ତି, ସେଇ ଭଲ ପାଇବା ଭିତରେ ବର୍ତ୍ତମାନ ଭାଗବଣ୍ଟା କରିବା ପାଇଁ ଯାଉଛନ୍ତି ଆଜ୍ଞା। କିନ୍ତୁ ମନେ ପକାନ୍ତୁ, ଭଗବାନ ଶ୍ରୀରାମ 14 ବର୍ଷ ପାଇଁ ବଣକୁ ବାହାରିଗଲେ। ସେଇ ଭାଇ ପ୍ରସଙ୍ଗ, ସେଇ ଭାଇଙ୍କର କଥା। ଯଦିଓ ପିତାଙ୍କର ଇଚ୍ଛା ନଥିଲା ରାମ ବଣକୁ ଯାଆନ୍ତୁ, ତଥାପି ରାମ ବଣକୁ ଯାଇଛନ୍ତି। କିନ୍ତୁ ଅନ୍ୟ ପଟରେ ଯଦିଓ ଭରତଙ୍କର ଇଚ୍ଛା ନାହିଁ, ଭଗବାନ ରାମକୁ ବେଶ ଭଲ ଭାବରେ ଜଣା, ଭରତଙ୍କର ଇଚ୍ଛା ନାହିଁ ରାଜା ହେବା ପାଇଁ, କିନ୍ତୁ ତଥାପି ମଧ୍ୟ ରାଜସିଂହାସନ ପ୍ରଦାନ କଲେ। ଭରତଜୀ ମହାରାଜ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେଇ ସମୟରେ କୋହ୍ଲ କିରାତମାନଙ୍କୁ ସମସ୍ତଙ୍କୁ ପଚାରୁଛନ୍ତି, ମୋ ଭାଇ ରାମ କୋଉଠି ଅଛନ୍ତି, ମୋ ଭାଇ ରାମ କୋଉଠି ଅଛନ୍ତି? ଅରଥନ ଧର ମନ କାମ ରୁଚି, ଅରଥନ ଧର ମନ କାମ ରୁଚି, ଗତି ନ ଚାହଉଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଜନମ ଜନମ ରତି ରାମ ପଦ, यह ବରଦାନ ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ଭାଇ ଭିତରେ ପ୍ରେମ ଯଦି ଶିଖିବାର ଅଛି ଆଜ୍ଞା, ତାହେଲେ ରାମାୟଣ ପାଠ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପରିବାର, ଆପଣଙ୍କର ପରିବାର ଯଦି ବିଗିଡ଼ି ଯାଇଛି, ସଜାଡ଼ିବା ପାଇଁ ଯଦି ଆପଣ ପ୍ରକୃତରେ ଚାହୁଁଛନ୍ତି, ତାହେଲେ ରାମାୟଣ ଗ୍ରନ୍ଥକୁ ଅନୁଧ୍ୟାନ କରନ୍ତୁ, ଆପଣଙ୍କର ପରିବାର ସଜାଡ଼ି ହେଇଯିବ। ଲକ୍ଷ୍ମଣ ଯାଇକିରି ଭାଇଙ୍କ ପାଖରେ ପ୍ରବେଶ ହେଇଗଲେ, ପ୍ରଣାମ ଜଣେଇଲେ। ରାମ କହୁଛନ୍ତି, ଭାଇ କ'ଣ କିଛି କହିବାର ଥିଲା? କାହିଁକି ନା ଛୋଟ ସମୟରୁ ପାଳି ପୋଷି ଯାହାକୁ ବଡ଼ କରିଛନ୍ତି, ସିଏ କ'ଣ ଭାଇର ମନ କଥା ଜାଣିପାରିବେନି? ବିଚାର କରୁଛନ୍ତି, ଭାଇ ବୋଧେ କିଛି ମୋତେ ମାଗିବା ପାଇଁ ଆସିଛି, କିଛି କହିବା ପାଇଁ ମୋ ପାଖକୁ ଆସିଛି, ମନର କିଛି ବେଦନା ଜଣାଇବା ପାଇଁ ଆସୁଛି, ମନର କିଛି ଦୁଃଖ ଜଣାଇବା ପାଇଁ ଆସୁଛି। ଦି ଭାଇ କଥାବାର୍ତ୍ତା ହେଉଛନ୍ତି। ଲକ୍ଷ୍ମଣ ସେଇ ଜାଗାରେ ଆଉ କାଳ ବିଳମ୍ବ କଲେ ନାହିଁ। କ'ଣ କହିବି କ'ଣ କହିବି ଭାବି ଭାବି ଆସୁଛନ୍ତି, କହୁଛନ୍ତି, ଭାଇ ଆମର ଯେତିକି ସମ୍ପତ୍ତି ଅଛି ଭାଗବଣ୍ଟା କରିଦେଲେ ଭଲ ହୁଅନ୍ତା। ରାମ କହୁଛନ୍ତି, ଲକ୍ଷ୍ମଣ ଏଇଟା ମୁଁ ଆଗରୁ ଜାଣିଥିଲି, କାହିଁକି ନା ପ୍ରକୃତ ଦୁନିଆର ଇଏ ହେଉଛି ନିୟମ, ଭାଇ ଭାଇ ଭିତରେ ଭାଗ ଅଛି। ଗାଁର କେତେଜଣ ଭଦ୍ରଲୋକକୁ, ବର୍ତ୍ତମାନ ମଧ୍ୟ ସେଇ କଥା ଅଛି ଆଜ୍ଞା, ଭାଇ ଭାଇ ଭିତରେ ଯେତେବେଳେ ଭାଗ ହୁଏ, ଗାଁର 4-5 ଜଣ ଭଦ୍ରଲୋକମାନଙ୍କୁ ଡାକିକିରି ତାଙ୍କର ଉପସ୍ଥିତିରେ ଭାଇ ଭାଗ ହୁଏ। ସୁନ୍ଦର ଭାଗରେ ଭାଇ ଭାଗ ହେଇଗଲା। ଦିହେଁ ଦୁଇ ଜଣ ଯେମିତି ଭାବରେ ଚାଷ କରନ୍ତି ଆଜ୍ଞା, ଲୋକମାନଙ୍କୁ ଚାକର ବାକର ନେଇକିରି ଯେମିତି ଚାଷ କରିବା କଥା ଚାଷ କରନ୍ତି। ଚାଷ ହେଇଗଲା ଆଜ୍ଞା। ଏଇ ବର୍ଷ ବହୁତ ଭଲ ଫସଲ ହେଇଛି, ଏତେ ସୁନ୍ଦର ଫସଲ ହେଇଛି, ଦୁଇ ଜଣଙ୍କର ମନ ଆଜି ଆନନ୍ଦ ହେଉଛି। କିନ୍ତୁ ଘରେ ସିନା ଆଜ୍ଞା ଦି ଭାଇଙ୍କର ଭାବନା ଏମିତି ନିଜର ସ୍ତ୍ରୀ ପାଇଁ, ଲକ୍ଷ୍ମଣର ସ୍ତ୍ରୀ ପାଇଁ, କିନ୍ତୁ ବିଲରେ ଆଜ୍ଞା ଦି ଭାଇ ଗୋଟିଏ ବିଲରେ ଚାଷ କରନ୍ତି, ଗୋଟିଏ ବିଲରେ କାମ କରନ୍ତି, ଦି ଭାଇ ମିଳିମିଶିକିରି କାମ କରନ୍ତି। ସେଇ ପ୍ରେମ ଏବେ ମଧ୍ୟ ଅଛି। ସମ୍ପତ୍ତି ସିନା ଭାଗବଣ୍ଟା ହେଇଛି ଆଜ୍ଞା, ସମ୍ପତ୍ତି ସିନା ଭାଗବଣ୍ଟା ହେଇଯାଏ, କିନ୍ତୁ ମନ ପ୍ରେମ ଶ୍ରଦ୍ଧାକୁ କିଏ ଭାଗ କରିବ? ପାଣି ଉପରେ ଆପଣ ଯଦି ଗୋଟିଏ ଲାଠି ଧରି ଯଦି ବାଡ଼େଇବେ ଆଜ୍ଞା, ପାଣି କେବେ ଦି ଭାଗ ହେଇଛି? ତା ଭିତରେ ତରଙ୍ଗ ସୃଷ୍ଟି ହୁଏ ସତ କଥା, କିନ୍ତୁ ପାଣି ପୁଣି ମିଶିଯାଏ ଆଜ୍ଞା। ଭାଇ ଭାଇର ଯେଉଁ ଅପୂର୍ବ ପ୍ରେମ, ବାପା ମା ସେଇ ସଂସ୍କାର ଦେଇଛନ୍ତି, ସେଇ ସଂସ୍କାରରୁ ଦି ଭାଇ ବା ବାଦ ପଡ଼ିବେ କେମିତି? ଯେତେବେଳେ ଫସଲ ଅମଳ ହେଇଛି ଆଜ୍ଞା, ଆଣିକିରି ଯେତେବେଳେ ଗୋଟିଏ ଜାଗାରେ ଗଦା କରିକିରି ରଖିଛନ୍ତି, ଲକ୍ଷ୍ମଣ ରଖିଲେ ତାଙ୍କ ଜାଗାରେ, ରାମ ରଖିଲେ ତାଙ୍କ ଜାଗାରେ। ରାତିରେ ଜଗିଛନ୍ତି ଆଜ୍ଞା, କାଳେ ଚୋର ନେଇଯିବ, ସମସ୍ତଙ୍କ ମନ ଭିତରେ ଯେମିତି ଥାଏ। ରାତିରେ ଜଗିଛନ୍ତି। ଏଇ ସମୟରେ ରାମ କହୁଛନ୍ତି, ଭାଇ ତୁ ଏଠି ବସିକିରି ଜଗିଥା, ମୁଁ ଯାଉଛି ଖାଇକି ଆସିବି, ମୁଁ ଖାଇକି ଆସିଲେ ତୁ ଖାଇବାକୁ ଯିବୁ। ରାତ୍ରି ଭୋଜନ ପାଇଁ ରାମ ଚାଲିଗଲେ। ଲକ୍ଷ୍ମଣ କହୁଛନ୍ତି, ଠିକ୍ ଅଛି ଭାଇ, ଆପଣ ଯାଆନ୍ତୁ, ମୁଁ ଏଠି ଜଗିଛି। ଦେଖନ୍ତୁ ଆଜ୍ଞା କିଭଳିଆ ପ୍ରେମ। ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ଭଗବାନ ସବୁବେଳେ ପ୍ରେମରେ ହିଁ ପ୍ରକଟ ହୁଅନ୍ତି ଆଜ୍ଞା। ଯେତେବେଳେ ରାମ ଯାଇଛନ୍ତି ଖାଇବା ପାଇଁ, ଲକ୍ଷ୍ମଣ ବିଚାର କଲେ, ଏଇ ଫସଲ ଯେତେବେଳେ ମୁଁ ଘରକୁ ନେଇଯିବି, ଏଇ ଫସଲରୁ କାଣିଚାଏ ମଧ୍ୟ ମୋ ଭାଇକୁ ମୁଁ ଦେଇପାରିବି ନାହିଁ, ଘରେ ମୋର ସ୍ତ୍ରୀ କଳି କରିବ। କିନ୍ତୁ ବର୍ତ୍ତମାନ କେହି ନାହାନ୍ତି, ମୁଁ ଯେତିକି ଦେଲେ ମଧ୍ୟ ମୋ ଭାଇ ପାଖରେ ପହଞ୍ଚିଯିବ। ଦି ଜଣଙ୍କର ଗୋଟିଏ ଗୋଟିଏ ଗଦା ହେଇଛି ଆଜ୍ଞା ଫସଲ। ଗୋଟିଏ ଟୋକେଇ ଆଣିଲେ ଲକ୍ଷ୍ମଣ ଏବଂ ନିଜ ଫସଲରୁ ଆଜ୍ଞା ଟୋକେଇ ଟୋକେଇକିରି ନେଇକିରି ବଡ଼ ଭାଇର ତା ଭିତରେ ମିଶେଇ ଦେଲେ। ବିଚାର କଲେ, ମୋ ବଡ଼ ଭାଇର ପୁଅ ଝିଅ କେହି ନାହାନ୍ତି, ଆଜି ନହେଲେ କାଲି ସମସ୍ତ ସମ୍ପତ୍ତି ମୋ ସନ୍ତାନମାନଙ୍କ ପାଖକୁ ଆସିବ, ଅନ୍ତତଃ ମୋ ଭାଇ ମନ ଭିତରେ ଟିକେ ଆନନ୍ଦ ହେଇଯାଉ ଯେ ଏଇଥର ଫସଲ ମୋର ଟିକେ ଅଧିକ ହେଇଛି। ଏଇଆ ଭାବିଲେ ଆଜ୍ଞା। ବିଚାର କରନ୍ତୁ, କେଉଁ ଭାଇ ଏମିତି ଭାବିବ ଆଜ୍ଞା? ଆଜିକାଲି ତ ଆପଣ ଦେଖୁଛନ୍ତି, ଆପଣ ଯେତେବେଳେ ମୋବାଇଲ ନ୍ୟୁଜ୍ ଖୋଲିବେ, ଖବରକାଗଜ ପୃଷ୍ଠା ଯେତେବେଳେ ଖୋଲିବେ ଆଜ୍ଞା, ବଡ଼ ଭାଇ ସାନ ଭାଇକୁ ହାଣିଦେଲା ଇତ୍ୟାଦି ଇତ୍ୟାଦି ଅନେକ କିଛି ଆପଣ ଖବର ପାଇବେ, ସେଇଭଳିଆ ଖବର ଗୁଡ଼ାକ ସବୁ। ରାମ ଖାଇକିରି ଆସିଛନ୍ତି, ବର୍ତ୍ତମାନ ପାଳି ହେଉଛି ଲକ୍ଷ୍ମଣଙ୍କର। ଏବଂ ଲକ୍ଷ୍ମଣ ଯେତେବେଳେ ଖାଇବାକୁ ଗଲେ ଆଜ୍ଞା, ସେଇ ସମୟରେ ବିଚାର କରୁଛନ୍ତି ରାମ ଯେ ମୋ ଭାଇର କେତେ ସନ୍ତାନ ସନ୍ତତି ଅଛନ୍ତି, ଏଇ ଧନ ଯାହା ମୁଁ ପାଇଛି, ଏଇ ଫସଲ ଯାହା ମୁଁ ପାଇଛି, ମୋ ଭାଇ ଭାଗରେ ମୁଁ ଟିକେ ମିଶେଇ ଦେବି।
ରାମ କ'ଣ କଲେ ଆଜ୍ଞା? ବଡ଼ ପାଚିଆ ଆଣି ତା ଭିତରେ ମିଶେଇ ଦେଲେ, ବହୁତ ତା ଭିତରେ ଦେଇଦେଲେ। ବିଚାର କରନ୍ତୁ ଆଜ୍ଞା, ଇଏ କି ପ୍ରକାର ପ୍ରେମ? ଗୋଟିଏ ଭାଇ ମିଶେଇ ଦେଉଛି ଆଉ ଗୋଟେ ଭାଇ ଧାନ ଫସଲ ଭିତରେ, ଆଉ ଗୋଟେ ଭାଇ ମିଶେଇ ଦେଉଛି ଆଉ ଗୋଟେ ଭାଇ ଭିତରେ। କେତେ ବଡ଼ ପ୍ରେମ ଆଜ୍ଞା, ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ ଏଇ ଜାଗାରୁ? ଆମେ ନିଶ୍ଚିତ ଭାବରେ ଜାଣିବା କଥା, ଏଇଭଳିଆ ଭାଇ ପ୍ରକୃତରେ ଜଗତରେ ନାହିଁ। ଆମକୁ ଯଦି ସେଇଭଳିଆ ହେବାର ଅଛି, ତାହେଲେ ଭାଇ ଭାଇ ଭିତରେ ଭଲ ସମ୍ପର୍କ ରଖିବା। ଏକାଠି ଆମେ ଯଦି ରହିବା, ଦୁନିଆର କୌଣସି ଶକ୍ତି ଆମକୁ ଭାଙ୍ଗି ପାରିବ ନାହିଁ। ଆଜି ପାଇଁ ସମୟ ହେଇଯାଇଛି, ଆସନ୍ତୁ ବିଦାୟ ନେଉଛୁ ଆମେ ଆପଣମାନଙ୍କ ପାଖରୁ। ଆଉ ଥରେ ପୁଣି ଗୋଟେ ନୂଆ କଥା ନେଇ ଆପଣଙ୍କ ପାଖକୁ ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।